କର୍ମମୟ ଜୀବନ ଭିତରୁ ନିଜକୁ ମୁକ୍ତ ରଖି ଐଶ୍ୱରୀୟ ଚେତନା ଭିତରେ ହଜିଯିବାର ଆନନ୍ଦ ବେଶ୍ ନିଆରା। ଭକ୍ତି ବିଶ୍ୱାସ ଭିତରେ ଥାଏ ଏବଂ ମଣିଷ ମନରୁ ଲୋଭ, ମୋହ, କାମ ଓ କ୍ରୋଧ ଦୂର କରିବାକୁ ହେଲେ ଏହି ଭକ୍ତି ଭାବନା ନିହାତି ଆବଶ୍ୟକ। ଯେଉଁଥିପାଇଁ ମାହାଙ୍ଗା ବ୍ଲକ ବିରୂପା ବେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ କୋଳିଅଠା ପଞ୍ଚାୟତର ଶିରିଡ଼ି ସାଇନାଥ ମନ୍ଦିର ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇ କଳସ ଶୋଭାଯାତ୍ରା ଓ ଭଜନ କୀର୍ତ୍ତନ ସାଙ୍ଗକୁ ପୂଜାର୍ଚ୍ଚନା କରିବାକୁ ଦେଖିବାକୁ ମିଳିଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସମାଜସେବୀ ଦେବେନ୍ଦ୍ର ସାହୁ, ସମାଜସେବୀ ଶାରଦା ପ୍ରଧାନ, ସରପଞ୍ଚ ଭବାନୀ ସାମଲ, ସମିତି ସଭ୍ୟ ଗୋବିନ୍ଦ ବେହେରା ପ୍ରମୁଖ ଯୋଗଦେଇ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। ଆୟୋଜିତ ସାଇ ଭଜନ ସନ୍ଧ୍ୟାରେ ସୁଧାକର ପଣ୍ଡା, ଦିଲ୍ଲୀପ କୁମାର, ନିଶିପ୍ରଭା ପାଣିଗ୍ରାହୀ, ଅମିତ ତ୍ରିପାଠୀ ପ୍ରମୁଖ ଭଜନ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ହିମାଂଶୁ ପଣ୍ଡା, ନିର୍ମଳ ସିଂ, ଧନଞ୍ଜୟ ବରାଳ, ପ୍ରଦୀପ ରାମ, ଗୌତମ ବଳ, ରଞ୍ଜନ ସାହୁ, ଦେବପ୍ରସାଦ ସାମଲ, ରାଜେଶ ସିଂ ଓ ପ୍ରଦୀପ ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ମାହାଙ୍ଗା ଓ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ବହୁ ସାଇ ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।